କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ହାଉସିଂ ବୋର୍ଡରେ ରହୁଥିବା ତଥା ଚୌଦ୍ୱାର କଲେଜର ପୂର୍ବତନ ଅଧ୍ୟକ୍ଷ ମନମୋହନ ସାମନ୍ତରାୟଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏ କଲେଜର ପ୍ରଥମ ଅଧ୍ୟକ୍ଷ ଭାବରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1978 ମସିହାରେ କଲେଜର ଦାୟିତ୍ୱ ନେଇ 3 ବର୍ଷ ପରେ କଲେଜକୁ ପ୍ରତିଷ୍ଠା ଦେଇଥିଲେ। ଗତକାଲି ସେ ଛାତିରେ ଯନ୍ତ୍ରଣା ପାଇଲା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏ ଖବର ପାଇ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ଘରକୁ ଯାଇ ମହାସାମନ୍ତରାୟଙ୍କୁ ଅସୁଳ ଏ ଖବର ପାଇ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ଘରକୁ ଯାଇ ସାମନ୍ତରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ସହିତ ନଗରପାଳ ମନାସୀ ସ୍ୱର୍ଣ୍ଣପ୍ରଭା ସାମଲ, ଶୁଭେନ୍ଦୁ ସାମଲ, ବିଷ୍ଣୁ ପରିଡ଼ା, ସ୍ୱାଧୀନତା ଦାସ, ପଦ୍ମଲାଭ ବରାଳ, ଅର୍ଜୁନ ପଣ୍ଡା ଏବଂ ଦୀପକ ମଙ୍ଗରାଜ ଉପସ୍ଥିତ ରହିଥିଲେ।
ଆପଣ ଆସିଛନ୍ତି ହାଉସିଂ ବୋର୍ଡ଼କୁ?
କାଲି ରାଉରକେଲା, ବାରିପଦାରୁ ରାଉରକେଲା ଯିବା ବାଟରେ ଆମ ଭାଇସ୍ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟିର ଏ ୱାର୍ଡ଼ର କାଉନସିଲର ଶୁଭେନ୍ଦୁ ସାମଲ ମୋତେ ଖବର ଦେଲେ ଯେ ତାଙ୍କ ନିକ୍ ନେମ୍ ମନୁ ସାମନ୍ତରାୟ, ମନମୋହନ ସାମନ୍ତରାୟ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି, ମୃତ୍ୟୁବରଣ କରିଛନ୍ତି। ମୁଁ ଖବର ପାଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ଆଜି ଫେରି ଏଠି ପହଞ୍ଚୁଛି ତାଙ୍କ ବାସଭବନରେ। ଅତ୍ୟନ୍ତ ଦୁଃଖଦ ଘଟଣା। 1978 ମସିହାରେ ପ୍ରଥମ ଅଧ୍ୟକ୍ଷ ଦାୟିତ୍ୱ ଚୌଦ୍ୱାର କଲେଜରେ ସେ ନେଇଥିଲେ। 15 ବର୍ଷ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଥିଲେ ଏବଂ ବହୁ ଛାତ୍ରଛାତ୍ରୀ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଜଣେ ଅଧ୍ୟାପକ ଭାବରେ ଯଥେଷ୍ଟ ସୁନାମ ସେ ଅର୍ଜନ କରିଥିଲେ। ଜଣେ ଭଲ ବ୍ୟକ୍ତିତ୍ୱ। ଆଉ ତାଙ୍କର ଏ ପ୍ରକାର ବିୟୋଗ ଅତ୍ୟନ୍ତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମନରେ ଦୁଃଖ ଦେଇଛି। ନିଜେ ଅତ୍ୟନ୍ତ ଦୁଃଖିତ। ବହୁତ ଭଲ ପାଆନ୍ତି। ଏଇ ଘରେ, ତାଙ୍କର ଘରେ ଅଛୁ। ଘରେ ଯେତେବେଳେ ନିର୍ବାଚନ ସମୟରେ ପ୍ରାୟ ମୋତେ ଘରକୁ ଡାକନ୍ତି, ଭାରି ଶ୍ରଦ୍ଧା କରନ୍ତି, କହନ୍ତି କେହି ଆଉ ନାହିଁ ଆପଣଙ୍କୁ ଏଠି, ଆପଣ ନିଶ୍ଚୟ ଜିତିବେ। ଏଭଳି ଯେଉଁ ଭାବ, ଏଭଳି ଯେଉଁ ଆନ୍ତରିକତା ଭୁଲି ହେବନି, ଯେଉଁଥିପାଇଁ ରାଉରକେଲାରୁ ସିଧା ଆସି ପହଞ୍ଚିଛି ଏବଂ ତାଙ୍କ କେବଳ ପ୍ରଭୁଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।